ଭୁଲ ପରେ ଭୁଲ, ପ୍ରଥମେ ପାଠ୍ୟପୁସ୍ତକରେ ମାଳ ମାଳ ଭୁଲ ଏବଂ ଏବେ ଶିକ୍ଷକମାନଙ୍କୁ ଦିଆଯାଇଥିବା ସଂଶୋଧନ ତାଲିକାରେ ମଧ୍ୟ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ଶିକ୍ଷକମାନଙ୍କୁ ଦିଆଯାଇଥିବା ସଂଶୋଧିତ ତାଲିକା ବା କରେକ୍ସନ ସ୍ଲିପ୍ରେ ଭୁଲ ରହିବା ପରେ ଶିକ୍ଷକମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କେମିତି ପାଠ ପଢ଼ାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସ୍କୁଲ ଖୋଲିଛି, ପାଠ ପଢ଼ିବାକୁ ପିଲା ବି ଆସୁଛନ୍ତି, କିନ୍ତୁ ବହିରେ ଥିବା ଏହି ବିଭ୍ରାଟ ଯୋଗୁଁ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ସେପଟେ ପାଠ୍ୟପୁସ୍ତକ ତ୍ରୁଟି ପଛରେ କେତେ ଅବହେଳା କରାଯାଇଛି ତାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ଘରୋଇ ସଂସ୍ଥାକୁ ବହି ଛାପିବାକୁ ଦେଇ ଅଡୁଆ ଘେରକୁ ଆସିଛି ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରକାଶନ ସଂସ୍ଥା ଟିବିପିଏମ୍।
ଭୁଲ ଫାଶରୁ ମୁକୁଳି ପାରୁନି ଗଣଶିକ୍ଷା ବିଭାଗ। ପ୍ରଥମେ ପଢ଼ା ବହିରେ ଭୁଲ, ଆଉ ଏବେ ସଂଶୋଧିତ ତାଲିକାରେ ବି ଭୁଲ। କେବେ ଏ ଭୁଲର ସଂଶୋଧନ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସ୍ୱାଭାବିକ ହେବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସ୍କୁଲ ଖୋଲିଛି, ହେଲେ ପାଠପଢ଼ା ହୋଇପାରୁନି ସ୍ୱାଭାବିକ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ଥିବା ଭୁଲକୁ ନେଇ ବିବାଦ ଥମିବାର ନାଁ ଧରୁନି। ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ଶିକ୍ଷକମାନଙ୍କ ପାଇଁ ଯେଉଁ ସଂଶୋଧିତ ତାଲିକା ବା କରେକ୍ସନ ସ୍ଲିପ୍ ଜାରି କରିଥିଲେ, ସେଥିରେ ମଧ୍ୟ ରହିଛି ସାଂଘାତିକ ଭୁଲ। ଦେଖନ୍ତୁ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର 25 ନମ୍ବର ପୃଷ୍ଠାକୁ। ଏଥିରେ ଥିବା ଏକ ଏକ୍ସପୋନେଣ୍ଟ ଫଙ୍କସନ ବା ଘାତାଙ୍କ ଗଣିତର ସଂଶୋଧନ କରିବାକୁ ଯାଇ ପୁଣି ଏକ ଭୁଲ ସୂତ୍ର ଲେଖାଯାଇଛି। ଏହାକୁ ସଂଶୋଧନ କରିବାକୁ ଯାଇ ଯେଉଁ ସୂତ୍ର ଉଲ୍ଲେଖ କରାଯାଇଛି ତାହା ମଧ୍ୟ ଭୁଲ ବୋଲି ଜଣାପଡ଼ିଛି। ସଂଶୋଧିତ ତାଲିକାରେ ତ୍ରୁଟି ଆଦୌ ଗ୍ରହଣୀୟ ନୁହେଁ। ଏହା ପିଲାଙ୍କ ଭବିଷ୍ୟତ ସହିତ ଖେଳ ବୋଲି କହିଛନ୍ତି ଶିକ୍ଷାବିତ୍।
ପିଲାଙ୍କ ପାଠପଢ଼ା ଉପରେ ଏତେ ଖାମଖିଆଲି, ଅପରିମାଣ ଦୃଷ୍ଟିତା ଏବଂ ଦାୟିତ୍ୱହୀନ ବୋଧ କେଉଁ ଭାଷାରେ ଆମେ ସମାଲୋଚନା କରିବୁ ଆମେ କହିପାରିବା ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ପ୍ରଚାର ପ୍ରସାର ସତ୍ତ୍ୱେ ପୁଣି ଥରେ ଯଦି ଭୁଲ ହେଉଛି, ଆକୁ ଆମେ କ'ଣ କହିବେ? ଏଇଟା ଗୋଟେ ଅନଫର୍ଚୁନେଟ୍ ଏବଂ ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା।
ସଂଶୋଧନ ତାଲିକାର ତ୍ରୁଟି କେବଳ ଗଣିତରେ ସୀମିତ ନାହିଁ, ସାହିତ୍ୟ ବହିରେ ବି ଦେଖିବାକୁ ମିଳିଛି। ସାହିତ୍ୟ ବହିରେ ଥିବା ଗପ ଓ କବିତାଗୁଡ଼ିକୁ କେଉଁ ଲେଖକ ଲେଖିଛନ୍ତି ସେମାନଙ୍କର ନାଁ ଉଲ୍ଲେଖ କରାଯାଇନି। ବିନା ପରିଚୟରେ ସାହିତ୍ୟିକମାନଙ୍କୁ ଅସ୍ତିତ୍ୱହୀନ କରିଦିଆଯାଉଛି। ତାଛଡ଼ା ଆଇନଗତ ଭାବରେ ଏହା ବିରାଟ ଭୁଲ, କାରଣ ଲେଖକମାନଙ୍କ ସାହିତ୍ୟ କୃତିକୁ ବିନା ଅନୁମତିରେ ଛାପିବା କପିରାଇଟ୍ ଆଇନର ଉଲ୍ଲଂଘନ। ମୂଳ ଲେଖକମାନେ ଆଇନର ଆଶ୍ରୟ ନେବାକୁ ଚେତାବନୀ ମଧ୍ୟ ଦେଲେଣି। ପାଠ୍ୟପୁସ୍ତକ ତ୍ରୁଟି ପଛରେ ଗଣଶିକ୍ଷା ବିଭାଗ ପକ୍ଷରୁ କେଉଁଭଳି ଅବହେଳା କରାଯାଇଛି ତାର ଆଉ ଏକ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ଟିବିପିଏମ୍ ସରକାରୀ ପ୍ରେସ୍ରେ ବହି ନ ଛପାଇ କଟକ ଓ ଭୁବନେଶ୍ୱର ଏକାଧିକ ଘରୋଇ ସଂସ୍ଥାକୁ ବହି ଛାପିବାକୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। Bhubaneswar Pioneer, Mayuri, Ricky promoter, Global ଭଳି ସଂସ୍ଥା ଏବଂ କଟକର ଜଗନ୍ନାଥ ଓ ନର୍ମଦା ପ୍ରେସ୍ ଭଳି ସଂସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହିଗୁଡ଼ିକୁ ଛାପୁଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ଟେଣ୍ଡର ଜରିଆରେ ଏସବୁ ସଂସ୍ଥାଗୁଡ଼ିକୁ ଛାପିବା ପାଇଁ ଦାୟିତ୍ୱ ମିଳିଥିଲା। ତରବରିଆ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ବହି ଛପାଯାଉଥିବାରୁ ଏଭଳି ସମସ୍ୟା ଉପୁଜିଛି। ସାଂଘାତିକ କଥା ହେଲା, ଭୁଲ ବହିଗୁଡ଼ିକର ଛପା କାର୍ଯ୍ୟ ଏବେ ବି ଜାରି ରହିଛି। ବହି ଛପା ହୋଇ ପ୍ରଥମେ ଟିବିପିଏମ୍ ପାଖକୁ ଆସିବା ପରେ ସେଠାରୁ ବିଭିନ୍ନ ସ୍କୁଲକୁ ପଠାଯାଉଛି। ଏସବୁ ବଦଳରେ ଅଳ୍ପ ନିର୍ଭୁଲ ବହି ଛପାଇ ସ୍କୁଲଗୁଡ଼ିକୁ ଦେଲେ ଶିକ୍ଷକମାନେ ଭଲରେ ପାଠ ପଢ଼ାଇ ପାରନ୍ତେ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି।
ବିଦ୍ୟାଳୟକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ବହି ଶିକ୍ଷକମାନଙ୍କ ଗାଇଡ଼ ହିସାବରେ ପହଞ୍ଚିବ, ଇଏ ଭଳି ଗୋଟେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ସରକାରଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରି ନାହିଁ, ଯାହାକି ଆମକୁ ସମସ୍ୟା ହେଉଛି ଯେ ଗୁଡ଼ାଏ ତ୍ରୁଟି ହେଇଯାଇଛି। ଗୁଡ଼ାଏ ତ୍ରୁଟିକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ କେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଭୁଲ ବହି ପାଇକିରି ସଂଶୋଧିତ ପାଠ ପଢ଼ିବେ, ସିଏ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଆମମାନଙ୍କ ପାଇଁ ସୃଷ୍ଟି ହେଇଛି, ଶିକ୍ଷକମାନଙ୍କ ପାଇଁ।
ଗୋଟେପଟେ ଭୁଲ ବହି ଯୋଗୁଁ ପିଲାମାନଙ୍କର ପାଠପଢ଼ା ଆଗକୁ ବଢ଼ିପାରୁନି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଥିବା ତଦନ୍ତକୁ ନେଇ କୌଣସି ସ୍ପଷ୍ଟତା ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ସିଜନ ଆରମ୍ଭରୁ ଜଲିଉଡରେ ଝଡ଼ ସୃଷ୍ଟି କରିଛି ଯାତ୍ରା ସ୍ୱର୍ଣ୍ଣ ମହଲ ମାଲିକ କ୍ଷୀରୋଦ ସ୍ୱାଇଁଙ୍କର ବୟାନ। କ୍ଷୀରୋଦ ସ୍ୱାଇଁ କହିଛନ୍ତି, କଳାକାର ହେଉଛନ୍ତି ରାତିର ନିଶାଚର, ଦିନରେ କୁକୁର। ଲୋକେ ଶୋଇଲା ପରେ ଏମାନେ ଚରିବାକୁ ଯାଆନ୍ତି ଆଉ ସକାଳ ହେଲେ କୁକୁର ପାଇଁ ଥିବା ବାସି ରୁଟି ଖାଆନ୍ତି। ଆଉ ଏହି କଳାକାରଙ୍କର ଅଧିକ ଦାମ ବଢ଼ାଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ଭାଙ୍ଗିବା ପାଇଁ ବସିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଆଗଧାଡ଼ିର କଳାକାର କାହ୍ନା ସ୍ୱାଇଁ ଏବଂ ସଞ୍ଜୟ ଭୋଳ କ୍ଷୀରୋଦ ସ୍ୱାଇଁଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି। ସେପଟେ କ୍ଷୀରୋଦ ସ୍ୱାଇଁଙ୍କ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି କଳାକାର ଏବଂ କର୍ମଚାରୀ ସଂଘ।
ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ।
ନୂଆ ଯାତ୍ରା ସିଜନ ପାଇଁ ଆଖଡ଼ା ଆରମ୍ଭ ହେଉ ହେଉ ଜଲିଉଡରେ ନିଆଁ ଲଗାଇଛି ଯାତ୍ରା ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ ସ୍ୱାଇଁଙ୍କ ଏହି ବୟାନ।
ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର।
ଯାତ୍ରାରେ କଳାକାର ଅଦଳବଦଳ ଏବଂ ଅନ୍ୟ ମାଲିକଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିବାକୁ ଯାଇ କ୍ଷୀରୋଦ ସ୍ୱାଇଁ କହିଛନ୍ତି, କଳାକାର ହେଉଛନ୍ତି ରାତି ନିଶାଚର, ଦିନରେ କୁକୁର। ରାତିରେ ଲୋକେ ଶୋଇଲା ପରେ ଏମାନେ ଚରିବାକୁ ଯିବେ। ସକାଳେ ଆମେ ଯେଉଁ ରୁଟି କୁକୁରକୁ ଦେବା ପାଇଁ ରଖିଥାଉ, ତାକୁ ଏମାନେ ଖାଇଥାନ୍ତି। ଏମାନଙ୍କୁ ଅଯଥାରେ କିଛି ମାଲିକ ରେଟ୍ ବଢ଼ାଇ କିଣି ନେଉଛନ୍ତି, ଯାହା ଭିତରେ ଅଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। 60 ଲକ୍ଷ ଏବଂ କୋଟିଏ ଟଙ୍କାରେ କଳାକାରଙ୍କୁ କିଣି ଅଯଥାରେ ଯାତ୍ରାକୁ ନିମ୍ନଗାମୀ କରୁଛନ୍ତି ଏହି ଦୁଇ ମାଲିକ।
ଏଗୁରା ଏ ଲୋଭରୁ ଆଙ୍କର ମୃତ୍ୟୁ। ଏ କଳାକାର ତାଙ୍କ ଜୀବନରେ ମାନେ କହିଲେ ତ ଇଏ ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର। ନିଶା ରାତିରେ ତମେ ଶୋଇଲା ବେଳେ ଏ କଳାକାର ଚରିବାକୁ ଯିବେ, ଷ୍ଟେଜ ଉପରୁ ଯିବେ। ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର। ଏଗୁରା କଳାକାର କ'ଣ ହେଲେ କ'ଣ ହେଲା? ଏ ଯେଉଁ କଳାକାର ଅଛନ୍ତି, ୟାଙ୍କର ମାନବିକତା ନାହିଁ। ଆଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ଜଣେ ଯାତ୍ରା ମାଲିକଙ୍କ ଏଭଳି ବୟାନ କଳାକାରଙ୍କୁ ମର୍ମାହତ କରିଛି। ଆଗଧାଡ଼ିର କଳାକାର କାହ୍ନା ସ୍ୱାଇଁ ଏବଂ ସଞ୍ଜୟ ଭୋଳ ଏଭଳି ବୟାନକୁ ନାପସନ୍ଦ କରିଛନ୍ତି। କାହ୍ନା କହିଛନ୍ତି, ଯଦି ଜଣେ କଳାକାର କୁକୁର, ତେବେ ମଣିଷ ହୋଇ ସେ କୁକୁରଙ୍କୁ ନେଇ ଯଦି ବ୍ୟବସାୟ କରୁଛନ୍ତି, ତାଙ୍କୁ କ'ଣ କୁହାଯିବ ତାର ଉତ୍ତର ରଖନ୍ତୁ। ସେଭଳି ସଞ୍ଜୟ ଭୋଳ କହିଛନ୍ତି, ସ୍ୱର୍ଣ୍ଣମହଲରେ କାମ କରୁଥିବା କଳାକାର ଏହା ଉପରେ ବିଚାର କରିବା ଜରୁରୀ। ସେପଟେ କଳାକାର କର୍ମଚାରୀ ସଂଘ ସମ୍ପାଦକ ଅସନ୍ତୋଷ ପ୍ରକାଶ କରିବା ସହ ସମ୍ପୃକ୍ତ ଯାତ୍ରା ପାର୍ଟି ମାଲିକ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛନ୍ତି।
ଭଗବାନ ଆମକୁ କୁକୁର କରି ଜନ୍ମ କରିଛନ୍ତି, ଆମେ ଖୁସି ସେଥିରେ ଅଛୁ। କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ? ଦୟାକରି ଆଗାମୀ ଭିଡ଼ିଓ ଟିକେ କହିବେ ଆଜ୍ଞା। ଆପଣଙ୍କ ଭିଡ଼ିଓ ଅପେକ୍ଷାରେ ରହିଲି।
ଆମେ ଯାହାକୁ କହୁଛୁ ଅନ୍ନଦାତା, ସେ ଦାନା ଦେଇକି କେମିତି ପେଟକୁ ଗୋଇଠାଟା ମାରୁଛନ୍ତି, ପାଟିର ଆହାର ଦେଇକି କେମିତି ଗୋଇଠାଟା ମାରୁଛନ୍ତି, ଆଉ ସେଠି କେମିତି କଳାକାର ଚାକିରି କରୁଛନ୍ତି, ତା ଗୋଟେ ଲାଜ ସରମ ନାହିଁ, ଲଜ୍ଜା ସରମ ନାହିଁ। ଯାଇ ସେ ତାମିଲନାଡୁରେ ଯାଇ ଦାଦନ ଖଟୁନାହାନ୍ତି। ସେଭଳିଆ ମାନେ ପ୍ରଡ୍ୟୁସର ପାଖରେ ଚାକିରି କରିବା ମାନେ ସେ କଳାକାର ଯିବା କଥା ନୁହଁ।
ମନ୍ତବ୍ୟ ଦେଇଛନ୍ତି, କଳାକାରମାନଙ୍କୁ କହିଛନ୍ତି ଯେ କୁକୁର ଭଳି ରୁଟି ସକାଳେ ଖାଆନ୍ତି, କୁକୁର ଭଳି ଆକ୍ଷେପ କରିଛନ୍ତି। ତେଣୁ ସେ କଥା ହେଉଛି କଳାକାର ସଂଘ ତରଫରୁ ଏହାକୁ ନିନ୍ଦା କରାଯାଉଛି ଏବଂ ଏହି କଥା ଉପରେ ସିଏ ତାଙ୍କର ଦୁଃଖ ପ୍ରକାଶ କରନ୍ତୁ।
2026-27 ପାଇଁ କଳାକାର ଆଖଡ଼ା ଘରେ ଝାଳ ବୁହାଉଥିବା ବେଳେ ଜଣେ ଆଗଧାଡ଼ିର ମାଲିକଙ୍କ ଏଭଳି ବୟାନକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ତଥାପି ମୁଁ କହିବି, ଏ କଳାକାର ହେଉଛନ୍ତି ନିଶା ରାତି ନିଶାଚର, ଦିନର କୁକୁର।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
6 ମାସ ତଳେ ସ୍ୱାମୀ ଚାଲିଯାଇଥିଲା, ଏବେ ଝିଅ ଚାଲିଗଲା। କାନ୍ଦ ବୋବାଳିରେ ଫାଟି ପଡୁଛି କେନ୍ଦୁଝର ଜିଲ୍ଲାର ଟାଙ୍ଗିରି ଦୁବନାଳି ସାହି। କାହାରି ଘରେ ଚୁଲି ଜଳିନି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 7 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୁଃଖର କଥା ହେଉଛି, ସମସ୍ତେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର। କେବଳ ଟାଙ୍ଗିରି ଦୁବନାଡ଼ି ସାହିରୁ ଚାଲିଯାଇଛି 3 ଜଣଙ୍କର ଜୀବନ। 3 ବଢ଼ିଲା ଝିଅଙ୍କୁ ହରାଇ ପୁରା ଗାଁ ଏବେ ଶୋକରେ ବୁଡ଼ିଯାଇଛି। ସେପଟେ ମୃତକଙ୍କ ପାଇଁ ଅନୁକମ୍ପା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 4 ଲକ୍ଷ ଟଙ୍କା ବଦଳରେ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।
ରୋଜଗାର ପାଇଁ ଯାଇଥିଲେ, ଏବେ ଶବ ହୋଇ ଫେରୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବଢ଼ିଲା ଝିଅଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। କାହାରି ଘରେ ଜଳୁନାହିଁ ଚୁଲି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 7 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସମସ୍ତେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର। କେବଳ ତେଲକୋଇ ବ୍ଲକ ଟାଙ୍ଗିରି ଦୁବନାଳି ସାହିରୁ ଚାଲିଯାଇଛି 3 ଜଣଙ୍କ ଜୀବନ।
ସମସ୍ତେ ଜାଣିଥିବେ ତାଙ୍କ ପରିବେଶ ପରିସ୍ଥିତି କେମିତି ନେଇକିନା ସେମାନେ ଚଳିବେ ବା ଦୁଇ ପଇସା ଇନକମ୍ କରିବେ, ସେଇ ଆଶା ନେଇକିନା ସେମାନେ ଯାଇଥିଲେ। ତ ଭଗବାନଙ୍କର କ'ଣ ହେଲା କହିପାରିବୁନି। ତ ବର୍ତ୍ତମାନ ସେମାନେ ଯେଉଁ ସିଚୁଏସନରେ ଅଛନ୍ତି, ତାଙ୍କ ପରିବାର ଯେଉଁ ସିଚୁଏସନରେ ଅଛି, ଅତି ମର୍ମାହତ।
ଟାଙ୍ଗିରି ଦୁବାନାଳି ଜୁଆଙ୍ଗ ସାହିର ନିତ୍ୟା ଜୁଆଙ୍ଗଙ୍କ ଝିଅ ଗୀତା ଜୁଆଙ୍ଗ। 6 ମାସ ହୋଇନାହିଁ ବାପା ଚାଲି ଯାଇଥିଲେ। ରୋଜଗାର ପାଇଁ 3 ମାସ ତଳେ ଘରୁ ବାହାରି ଯାଇଥିଲେ ଗୀତା। ଗାଁର ଅନ୍ୟ ଝିଅଙ୍କ ସହ ମିଶି ସୁଦୂର ତାମିଲନାଡୁକୁ ଚାଲି ଯାଇଥିଲେ ରୋଜଗାର ସନ୍ଧାନରେ। କହିଯାଇଥିଲେ, ମା ତୁ ଆଉ ମୂଲ ଲାଗିବୁନୁ, ମୁଁ ଟଙ୍କା ପଠାଇବି। ମା ଆଶା କରିଥିଲେ ଝିଅ ରୋଜଗାର କରିବ, ଘର ଚଳାଇବ। କେବଳ ଗୀତା ନୁହନ୍ତି, ଏହି ଗାଁର ବୀର ଜୁଆଙ୍ଗଙ୍କ ଝିଅ ଗୁମଣି, ରବି ଜୁଆଙ୍ଗଙ୍କ ଝିଅ ଶିବାନୀ ବି ଯାଇଥିଲେ ଦାଦନ ଖଟିବାକୁ। କେତେ ଆଶା କରିଥିଲେ ପରିବାର ଲୋକେ, ହେଲେ ସେମାନେ ଆଉ ଫେରିଲେ ନାହିଁ।
କବିତା ଜୁଆଙ୍ଗ ଲୋ ଭୂପାଦନ ବାବା ବିରସ ଗଲା ଲୋ ମା, କାମ କରିବି ବୋଲି ଲୋ ମା, କେତେ ମଲା ସବରେ ବଞ୍ଚଉଥିଲି ଲୋ ବୋପା। ଲୋ ଟଙ୍କା ଆଣିବି ଖାଇବୁ, ଏ ବର୍ଷ ଗାଈ ଚରେଇବୁ ନାହିଁ ଲୋ ମା। ସବୁ ବରଷ ବୁଢୀ ହେଲୁନି, ସବୁ ବରଷ କେତେ ଚରେଇବୁ, ଆମେ ତ ମା ଲୋ ବଡ ହେଇଗଲୁ।
ତାମିଲନାଡୁରେ ଗ୍ୟାସ୍ ଟ୍ରାଜେଡି ଘଟଣାରେ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ସହାୟତା ମିଳିବ। ଆହତଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିପାରିବ ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣିଆ ଟିମ୍ ତାମିଲନାଡୁରେ ଅଛନ୍ତି। ଏହି ଟିମ୍ ସେଠାକାର ସରକାରଙ୍କ ସହ ଯୋଗାଯୋଗ କରି ସମସ୍ତ ସହାୟତା ଯୋଗାଇ ଦେବେ। ତା ସହ ଗାଁକୁ କିଭଳି ମୃତଦେହ ଫେରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବେ।
ଗୋଟେ 3 ଜଣିଆ ଟିମ୍ ଯାଇଛି, ଆମେ ଆଉ ଜଣଙ୍କୁ ବି ଭାବୁଛୁ ପଠେଇଦେବୁ। ଆଉ ସେ ଭିତରେ ସେମାନେ ଯେଉଁ ହସ୍ପିଟାଲ୍ସରେ ଆମର ସବୁ ଲୋକ ଅଛନ୍ତି, ସେମାନେ କେମିତି ଅଛନ୍ତି ସେଟା ବି ଦେଖୁଛନ୍ତି। ଆଉ ଯେଉଁ ଅନଫର୍ଚୁନେଟ୍ ଡେଥ୍ସ ହେଇଛି ସେମାନଙ୍କୁ କେମିତି ଏଠି ଆଣିବା ସେଇଟା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
କେବଳ ଟାଙ୍ଗିରି ଦୁବନାଳି ନୁହେଁ, କେନ୍ଦୁଝରର ବାଂଶପାଳ, ତେଲକୋଇ ଅଞ୍ଚଳର ଶତାଧିକ ଯୁବତୀ ତାମିଲନାଡୁରେ ଶ୍ରମିକ ଭାବେ କାମ କରୁଛନ୍ତି।
ତାମିଲନାଡୁରେ ଝିଅମାନେ ଦାଦନ ଖଟୁଥିଲେ, ଘର ଚଳୁଥିଲା କେନ୍ଦୁଝରରେ। ଏବେ ଗୋଟିଏ ଗାଁରୁ ତିନି ତିନି ଜଣ ଝିଅଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସମଗ୍ର ଗାଁରେ ଖେଳିଯାଇଛି ଶୋକର ଛାୟା। ଏମାନଙ୍କୁ ସରକାରୀ ସହାୟତା ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦୁବନାଳି ସାହିରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଲିନୋ ପ୍ରଭାବରେ ମୌସୁମୀ ଶକ୍ତି ଶୂନ୍ୟ। ଆଉ ମୌସୁମୀ ଶକ୍ତି ଶୂନ୍ୟ ଯୋଗୁଁ ବର୍ଷା ଗାଏବ। ଜୁନ୍ ସରିବାକୁ ବସିଲାଣି, ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଥିବାରୁ କେମିତି ଖରିଫ ଧାନ ଚାଷ ହେବ ତାକୁ ନେଇ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଉ ଏଭଳି ସମୟରେ ରାଜ୍ୟ ସରକାର ଆକସ୍ମିକ ଯୋଜନା ଉପରେ ଫୋକସ୍ କରିଥିବା ବେଳେ କୃଷି ବିଶେଷଜ୍ଞମାନେ ସଅଳ ଏବଂ ମରୁଡ଼ି ସହନଶୀଳ ଧାନ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି। ଖରିଫ ଧାନ ଚାଷ ସହିତ ଅଣ ଧାନ ଚାଷ କରିବାକୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି କୃଷି ବିଶେଷଜ୍ଞମାନେ।
ମୌସୁମୀ ଆସିଛି, ହେଲେ ବର୍ଷା ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ଯଦି ଆଗକୁ ଭଲ ବର୍ଷା ନ ହୁଏ ତେବେ ଖରିଫ ଧାନ ଚାଷ କେମିତି କରିବେ? ସାଧାରଣତଃ ଖରିଫ ଚାଷରେ ଧାନ ବୁଣାବୁଣି ପାଇଁ 75 ମିଲିମିଟରରୁ 100 ମିଲିମିଟର ବର୍ଷାର ଆବଶ୍ୟକତା ରହିଥାଏ। କିନ୍ତୁ ଜୁନ୍ ସରିଲାଣି, ବର୍ଷାର ଦେଖା ନାହିଁ। ଏଭଳି ସ୍ଥିତିରେ କୃଷି ପାଣିପାଗ ବିଶେଷଜ୍ଞମାନେ ଚାଷୀମାନଙ୍କୁ ମୁଖ୍ୟତଃ ମରୁଡ଼ି ସହନଶୀଳ କିସମର ଧାନ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଯେଉଁ ଧାନ ଅଳ୍ପ ପାଣିରେ ଏବଂ 90ରୁ 100 ଦିନ ଭିତରେ ଅମଳ ହେଉଥିବ, ଚାଷୀମାନେ ସେଇ ଧାନ କରନ୍ତୁ। ସେଭଳି ଧାନ କିସମ ହେଲା ଖଣ୍ଡଗିରି, ସହଭାଗୀ, CR 101, 102, 206 ଭଳି ଧାନ। ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଧାନ ଫୁଲ ଧରିବା ବେଳେ ଯଦି ବର୍ଷା କମିଯାଏ, ତେବେ ଜମିର ଜଳଧାରଣା କ୍ଷମତା ବଢ଼ିବା ପାଇଁ ଡିଏପି, ଏମ୍ଓପି, ବୋରେନ୍ ସାର ପ୍ରୟୋଗ ସହ ପତ୍ର ସିଞ୍ଚନ କରିବା ଦରକାର। ଏହି ପଦ୍ଧତି ଦ୍ୱାରା ଧାନ ଗଛ ଗୁଡ଼ିକ ମରୁଡ଼ି ସ୍ଥିତିର ମୁକାବିଲା କରିପାରିବେ ବୋଲି କୃଷି ବିଶେଷଜ୍ଞ କହିଛନ୍ତି। ଖରିଫ ଧାନ ସହିତ ଅଣଧାନ ଫସଲ ଚାଷ ଉପରେ ମଧ୍ୟ ଚାଷୀମାନେ ଗୁରୁତ୍ୱ ଦେବା ଦରକାର, ଯେମିତିକି ମୁଗ, ବିରି, ମକା, ମାଣ୍ଡିଆ ଚାଷ କରିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
କାହିଁକି ଲଘୁଚାପ, ବର୍ତ୍ତମାନ ଲଘୁଚାପର କୌଣସି ଇଙ୍ଗିତ ବା ସିଗ୍ନାଲ ମିଳୁନାହିଁ। ତେଣୁ ପର୍ଯ୍ୟାପ୍ତ ବର୍ଷା ଯାଇପାରିବ, ସେକୁ ଯାଉ ନାହିଁ। ଏବଂ ପଶ୍ଚିମ ଆରବ ସାଗର ଶାଖାରୁ କିଛି ଆମକୁ ଆସିଥାଏ। ଯଦି ଏଇଟା ଯାଇଥାନ୍ତା, ସେଟା କିଛି ହୋଇଥାନ୍ତା। ତେଣୁ ପଶ୍ଚିମ ଓଡ଼ିଶାର ଅସୁବିଧା ଟିକେ ଅସୁବିଧା ଯାଉଛି। ତେଣୁ ସେଠି ଫସଲ ବିବିଧୀକରଣ କରନ୍ତୁ, ଅର୍ଥାତ୍ କିଛି କରନ୍ତୁ, ସ୍ୱଳ୍ପ ମଧ୍ୟମାବଧି ଧାନ କରନ୍ତୁ, ଆଉ ମୁଗ, ବିରି, ଚାଷୀ, ତୈଳବୀଜ, ମାଣ୍ଡିଆ ଜାତି ମିଲେଟ୍ସ ଆଣ୍ଡ ବାଦାମ ଫାଦାମ ଏସବୁ ବି କରନ୍ତୁ।
ଯେହେତୁ ରେନଫଲ୍ ଆମର କମ୍ ରହିଛି, ସେଥିପାଇଁ ଆମର ଯେଉଁ ଧାନ ଯେଉଁ ଚାଷୀମାନେ, ସେମାନେ ଧାନର ଯେଉଁ ମାନେ ସର୍ଟ ଡ୍ୟୁରେସନ୍, ଯେଉଁଟାକି କମ୍ ଦିନରେ ଯେଉଁ ଧାନ ଅମଳ ହେବ, ସେ ଧାନକୁ ସେମାନେ ସେଇ ପ୍ରଜାତିର ଧାନ ସେମାନେ ଚାଷ କରିବା ଉଚିତ।
ଏବର୍ଷ ଜୁନ୍ 12 ତାରିଖରେ ଓଡ଼ିଶାରେ ପ୍ରବେଶ କରିଥିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଓଡ଼ିଶା ଛୁଇଁବାକୁ 11 ଦିନ ଲାଗିଯାଇଛି। ତେଣୁ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ 146 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ଷା ହୋଇଛି ମାତ୍ର 77 ମିଲିମିଟର। ଏବେ ବି 47% ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଦେବଗଡ଼ରେ ସର୍ବାଧିକ 86% କମ୍ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ 78% କମ୍, ସୁନ୍ଦରଗଡ଼ରେ 68% କମ୍ ବର୍ଷା ହୋଇଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବୈଠକ ବସି ଏହାର ମୁକାବିଲା ନେଇ ଆଲୋଚନା କରାଯାଇଛି। ମୁଖ୍ୟତଃ ଜଳଭଣ୍ଡାରରେ ଜଳ ସଂରକ୍ଷଣ, ଚାଷକୁ ନେଇ ଆଲୋଚନା ହୋଇଛି। ଯଦି ରାଜ୍ୟରେ ମରୁଡ଼ି ସ୍ଥିତି ଉପୁଜେ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଯେଉଁ ଯେଉଁ ଜାଗାରେ ୱାଟର ବଡ଼ିଜ୍ ଅଛି, ସେଥିରେ କେମିତି ଆମେ ପାଣିକୁ ପ୍ରିଜର୍ଭ କରିପାରିବା ଏବଂ ଯେତେ LI point ଅଛି, ମିଡ଼ିୟମ୍ ମାଇନର ଇରିଗେସନ୍ ଅଛି, ତାର ମଧ୍ୟ ଟିକେ ରକ୍ଷଣାବେକ୍ଷଣ କରିବା, ଯାହାର ଫଳରେ ଯଦି ବି 5%, 10% କିମ୍ବା 15% ବୃଷ୍ଟିପାତ କମ୍ ବି ହେଇଯାଏ, ତାକୁ ମେକଅପ୍ କରିବା ପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ଆମେ କରିସାରିଛୁ।
ଚଳିତ ବର୍ଷ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହା ସାଙ୍ଗକୁ ଏଲିନୋର ପ୍ରଭାବ ବି ଚିନ୍ତା ବଢ଼ାଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗରେ ବେକାରୀମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା ଦେବା ନେଇ ଘୋଷଣା କରିଛନ୍ତି ଶୁଭେନ୍ଦୁ ସରକାର। ଆଗକୁ ଓଡ଼ିଶାରେ ମଧ୍ୟ ଏମିତି କିଛି ଯୋଜନା ଲାଗୁ ହେବ କି? କାରଣ ସୋସିଆଲ ମିଡିଆରେ ଏବେ ଏମିତି କିଛି ଦାବି କରୁଛନ୍ତି ଓଡ଼ିଶାର ଜେନ୍ଜି। ବଡ଼ କଥା ହେଉଛି, ରାଜନୀତି ସମୀକ୍ଷକଙ୍କ ମତରେ ପଶ୍ଚିମବଙ୍ଗରେ ବିଜେପି ବେକାରୀ ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇ ଯୁବ ଭୋଟ ହାତେଇବାରେ ସଫଳ ହେଲା।
ଚାକିରି ବହୁତ ସମସ୍ୟା ହେଲାଣି, ତ ସେଥିପାଇଁ ନିହାତି ଚିନ୍ତା କରିବା ଦରକାର।
ତୁରନ୍ତ ଘୋଷଣା କରିବା ଉଚିତ।
ଏ ସରକାରଙ୍କଠୁ ଆଉ କିଛି ପାଇବାର ଆଶା ନାହିଁ, ତ ଭତ୍ତା ଖଣ୍ଡେ ମିଳୁ।
ପଶ୍ଚିମବଙ୍ଗ ସରକାର ବେକାରୀ ଭତ୍ତା ଦେଲେ, ଓଡ଼ିଶା ସରକାର ଦିଅନ୍ତୁ। ପଶ୍ଚିମବଙ୍ଗ ସରକାର ମାସିକ ବେକାରୀ ଭତ୍ତା 3000 ଓ 2000 ଟଙ୍କା ଘୋଷଣା କରିବା ପରେ ଓଡ଼ିଶାରେ ସେହିଭଳି ଭତ୍ତା ଦେବା ପାଇଁ ସୋସିଆଲ ମିଡିଆରେ ସ୍ୱର ଉଠିଛି। ସୋସିଆଲ ମିଡିଆରେ ବେକାରୀ ଭତ୍ତା ସପକ୍ଷରେ ଲକ୍ଷ ଲକ୍ଷ ମେସେଜ ଆସୁଛି। ଯୁବପିଢ଼ି କହୁଛନ୍ତି ଯେ ଯେହେତୁ ଓଡ଼ିଶାରେ ସରକାରୀ ଚାକିରିର ସୁଯୋଗ ବହୁତ କମ୍ ରହୁଛି, ତେଣୁ ବେକାର ଯୁବକ ଯୁବତୀମାନଙ୍କୁ ସରକାର ଭତ୍ତା ଦିଅନ୍ତୁ।
ହଁ, ଲାଗୁ ହେବା ଦରକାର। ତାର ଦୁଇ ପଟ ସାଇଡ଼୍ ଅଛି, ଗୋଟେ ପଜିଟିଭ୍ ସାଇଡ଼୍ ଅଛି, ଗୋଟେ ନେଗେଟିଭ୍ ସାଇଡ଼୍ ଅଛି। ଯେଉଁମାନେ ବହୁତ ଦିନ ହେଲାଣି ପ୍ରିପାରେସନ୍ କରୁଛନ୍ତି, ଚାକିରି ପାଉନାହାନ୍ତି, ସେମାନଙ୍କୁ ଭତ୍ତା ଦେଲେ ସେମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଷ୍ଟ୍ରଗଲ୍ଟା ଟିକେ କମିବ। କିନ୍ତୁ ଯେଉଁମାନେ କିଛି ନ କରିକି ଖାଲିଟାରେ ଯଦି ବିନା ଚାକିରିରେ ଭତ୍ତା ପାଇବେ, ସେମାନେ ତ ଆଉ ଚାକିରି କରିବା ତାଙ୍କର ଇଚ୍ଛା ହେବନି, ସେ ତ ମାଗେଣା ଖାଇବାରେ ତାଙ୍କର ଇଏ ହେଇଯିବ।
ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବାର ମାସକ ଭିତରେ ବେକାର ଯୁବକ ଯୁବତୀଙ୍କ ପାଇଁ ଭତ୍ତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଭରସା କର୍ମସୂଚୀ ଯୋଜନା ମାଧ୍ୟମରେ ଗ୍ରାଜୁଏଟ୍ମାନଙ୍କ ପାଇଁ ମାସିକ 3000 ଏବଂ ଅଣ୍ଡର ଗ୍ରାଜୁଏଟ୍ମାନଙ୍କ ପାଇଁ ମାସିକ 2000 ଟଙ୍କା ଦିଆଯିବ। ବିଜେଡି ଓ କଂଗ୍ରେସ କହିଛନ୍ତି, ବିଜେପି ସରକାର ଯୁବପିଢ଼ିଙ୍କୁ କର୍ମନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି।
ରାଜ୍ୟରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ପଶ୍ଚିମବଙ୍ଗ ଭଳି ବେକାରୀ ଭତ୍ତା ଲାଗୁ କରାଯାଉ।
ଏଇଟା ତ ପ୍ରଥମ ଥିଲା, ସେବେ ବି ଥିଲା, ଆଜି ବି ଡିମାଣ୍ଡ ଅଛି। ପିଲାଙ୍କୁ ଯେଉଁମାନେ ପାଠ ପଢ଼ିଛନ୍ତି, ସେ ଭତ୍ତା ପାଇଁ କେବେ ପାଠ ପଢ଼ିନଥିଲେ, ସେ ଚାକିରି ପାଇଁ ପାଠ ପଢ଼ିଥିଲେ। ଏ ସରକାରଙ୍କଠୁ ଆଉ କିଛି ପାଇବାର ଆଶା ନାହିଁ, ତ ଭତ୍ତା ଖଣ୍ଡେ ମିଳୁ, କାଳେ ଆମେ ପାଠ ପଢ଼ିବୁ।
ଯେ ଓଡ଼ିଶା ସରକାର ତାଙ୍କ ପାଇଁ ଏ ଭତ୍ତା ଯେଉଁ କରାଯାଉଛି, ୱେଷ୍ଟବେଙ୍ଗଲରେ ଯେମିତି କରାଯାଉଛି, ଏଠି ମଧ୍ୟ ଅନୁରୂପ ବିଶ୍ୱାସ ସେମାନେ ମଧ୍ୟ ସେଠି 5000 କି 6000 ଯାହା ସରକାର ନିଷ୍ପତ୍ତି କରିବେ, ତାରି ଉପରେ ହେଲେ ଆହୁରି ଭଲ, ତୁରନ୍ତ ଘୋଷଣା କରିବା ଉଚିତ।
ରାଜନୀତି ସମୀକ୍ଷକଙ୍କ ମତରେ ପଶ୍ଚିମବଙ୍ଗରେ ବିଜେପି ବେକାରୀ ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇ ଯୁବ ଭୋଟ ହାତେଇବାରେ ସଫଳ ହେଲା। ସରକାରକୁ ଆସିବା ପରେ ପ୍ରତିଶ୍ରୁତି ରଖିଲା। ତେଣୁ ଆଗକୁ ଓଡ଼ିଶାରେ ବିଜେପି ମଧ୍ୟ ସେହି ଫର୍ମୁଲା ଆପଣାଇପାରେ।
ସେ ନିର୍ବାଚନ ବେଳକୁ 2029 ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ଏଇ ବେକାରୀ ଭତ୍ତା ସ୍କିମ୍ଟାକୁ ଚାଲୁ କରିପାରନ୍ତି, କଲେ ହିଁ ସେଟା ଫଳପ୍ରଦ ହେବ।
ପଡ଼ୋଶୀକୁ ଦେଖି ଯୋଜନା କରିବା ଓଡ଼ିଶା ସରକାରଙ୍କ ପାଇଁ କେତେ ସମୀଚୀନ ହେବ, ତାହା ଏକ ଭିନ୍ନ ପ୍ରଶ୍ନ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ବେକାରୀ ଭତ୍ତା ପ୍ରଦାନ କଲେ ସରକାରଙ୍କ ରାଜକୋଷ ଉପରେ କେତେ ପ୍ରଭାବ ପଡ଼ିବ, ସେ ଦିଗକୁ ମଧ୍ୟ ସରକାର ଚିନ୍ତା କରିବେ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।